ନିଜ ଘରକୁ ଫେରିବାକୁ ଚାହୁଁନାହାନ୍ତି ଉତ୍ତରକୋରିଆ ସୈନ୍ୟ। ୟୁକ୍ରେନରେ ରହିବାକୁ ଜେଲେନ୍ସ୍କିଙ୍କୁ କଲେ ଅନୁରୋଧ। ରୁଷ ସହ ଲଢ଼େଇ କରୁଥିବା ୟୁକ୍ରେନ ନିକଟରେ ରୁଷର କୁର୍ସ୍କ ଅଞ୍ଚଳରୁ ଦୁଇ ଜଣ ଉତ୍ତରକୋରିଆ ସୈନ୍ୟଙ୍କୁ କାବୁ କରିନେଇଥିଲା। ଏହି ଯୁଦ୍ଧରେ ଉତ୍ତରକୋରିଆ ରୁଷ ପକ୍ଷରୁ ୟୁକ୍ରେନ ସହ ଲଢ଼େଇ କରୁଛି। ଆଉ ୟୁକ୍ରେନ ପ୍ରଥମ ଥର ପାଇଁ ଉତ୍ତରକୋରିଆର ସୈନ୍ୟଙ୍କୁ ଜୀବନ୍ତ ଧରିବାରେ ସଫଳ ହୋଇଛି। କାରଣ ସାଧାରଣତଃ ଉତ୍ତରକୋରିଆର ସୈନ୍ୟମାନେ ସେମାନଙ୍କ ମଧ୍ୟରେ ଯୁଦ୍ଧରେ ଆହତ ହୋଇପଡ଼ିଥିବା ସୈନ୍ୟଙ୍କୁ ମାରିଦେଇଥାନ୍ତି, ଯେପରି ସେମାନେ ଶତ୍ରୁ ହାତରେ ଧରା ପଡ଼ିବେ ନାହିଁ। ଆଉ ୟୁକ୍ରେନର ଏହି ସଫଳତାର ଫାଇଦା ଉଠାଇଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ସେ କହିଛନ୍ତି, ଆମେ ଉତ୍ତରକୋରିଆର ସୈନ୍ୟଙ୍କୁ ଛାଡ଼ିବାକୁ ପ୍ରସ୍ତୁତ ଅଛୁ, କିନ୍ତୁ ଏହାର ପ୍ରତିବଦଳରେ ରୁଷରେ ବନ୍ଦୀ ଥିବା ୟୁକ୍ରେନ ସୈନ୍ୟଙ୍କୁ ପ୍ରଥମେ ମୁକ୍ତ କରିବାକୁ ପଡ଼ିବ। ହେଲେ ଉତ୍ତରକୋରିଆର ସୈନ୍ୟମାନେ କିଭ୍ ଛାଡ଼ି ଏବେ ଆଉ ନିଜ ଦେଶକୁ ଫେରିବାକୁ ଚାହୁଁନାହାନ୍ତି। ସେମାନେ ସେହିଠାରେ ହିଁ ରହିବାକୁ ୟୁକ୍ରେନ ରାଷ୍ଟ୍ରପତିଙ୍କୁ ଅନୁରୋଧ କରିଛନ୍ତି। କୁହାଯାଉଛି ଯେ ଉତ୍ତରକୋରିଆର ସୈନ୍ୟମାନେ ଏକଛତ୍ରବାଦ ଶାସକ କିମ୍ ଜଙ୍ଗ ଉନ୍ଙ୍କ ଭୟରେ ଆଉ ନିଜ ଦେଶକୁ ଫେରିବାକୁ ଚାହୁଁନାହାନ୍ତି। କାରଣ କିମ୍ ଜଙ୍ଗ ଉନ୍ ପୂର୍ବରୁ ହିଁ ତାଙ୍କ ସୈନ୍ୟମାନଙ୍କୁ କଡ଼ା ନିର୍ଦ୍ଦେଶ ଦେଇ କହିଥିଲେ ଯେ ଯୁଦ୍ଧରେ ମରିଯିବ ପଛେ ହେଲେ ଧରା ପଡ଼ିବ ନାହିଁ। ଏଭଳି ସ୍ଥିତିରେ ଏବେ ଧରା ପଡ଼ିଯାଇଥିବା ସୈନ୍ୟମାନେ ଯଦି ଉତ୍ତରକୋରିଆକୁ ଫେରନ୍ତି, ତାହେଲେ କିମ୍ ଜଙ୍ଗ ଉନ୍ ତାଙ୍କୁ ଏଭଳି ଦଣ୍ଡ ଦେବେ ଯାହା ମୃତ୍ୟୁଠାରୁ ମଧ୍ୟ ବଳିଯିବ। ରିପୋର୍ଟ ମୁତାବକ କୁର୍ସ୍କରେ ହୋଇଥିବା ଏହି ଯୁଦ୍ଧରେ ପ୍ରାୟ 3000ରୁ ଅଧିକ ଉତ୍ତରକୋରିଆ ସୈନ୍ୟ ପ୍ରାଣ ହରାଇଛନ୍ତି ଅଥବା ଆହତ ହୋଇଥିବା ୟୁକ୍ରେନ ଅନୁମାନ କରିଛି। ଜଣେ ଆମେରିକୀୟ ଅଧିକାରୀଙ୍କ କହିବା ଅନୁଯାୟୀ ଅକ୍ଟୋବରରୁ ଏବେ ଯାଏ ସେଠାରେ ଶହ ଶହ ସୈନ୍ୟଙ୍କର ମୃତ୍ୟୁ ହୋଇଛି, ଯେଉଁଥିରୁ ସ୍ପଷ୍ଟ ଜଣାପଡୁଛି ଯେ ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ଉତ୍ତରକୋରିଆ ଖୋଲାଖୋଲି ଭାବେ ରୁଷକୁ ସାହାଯ୍ୟ କରୁଛି। ଆଉ ଏବେ ଏହି ସତ ପୁରା ଦୁନିଆ ସାମ୍ନାକୁ ଆସିସାରିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।